Moral story: The Deer and His Reflection. ହରିଣ ଓ ତା'ର ପ୍ରତିବିମ୍ବ। ଦିନେ ହରିଣଟିଏ ତା'ର ଶୋଷ ମେଣ୍ଟାଇବା ପାଇଁ ଗୋଟିଏ ପୋଖରୀ ନିକଟକୁ ଆସିଲା। ଜଳରେ ନିଜର ପ୍ରତିବିମ୍ବକୁ ଦେଖି ସେ ଉଲ୍ଲାସରେ କହିଲା, "ମୋ ଶିଙ୍ଗଗୁଡ଼ିକ କେତେ ସୁନ୍ଦର!" ହରିଣଟି ନିଜର ଶିଙ୍ଗର ପ୍ରଶଂସା କରୁ କରୁ ତା'ର ଦୃଷ୍ଟି ତା ଗୋଡ଼ ଉପରେ ପଡ଼ିଲା। ବଡ଼ ଦୀର୍ଘ ନିଃଶ୍ୱାସ ପକାଇ କହିଲା, "ହେଲେ ମୋର ଏଇ ପତଳା ଓ ଦୁର୍ବଳ ଗୋଡ଼ ମୋତେ ବଡ଼ ଅପଦସ୍ଥ କରୁଛି।" ପୋଖରୀ ପାଖରେ ଯେତେବେଳେ ହରିଣଟି ଠିଆ ହୋଇଥିଲା, ବାଘଟିଏ ତାକୁ ଦେଖିଲା। କ୍ଷଣମାତ୍ର ବିଳମ୍ବ ନ କରି ସେ ହରିଣ ଆଡ଼କୁ ଝପଟି ଆସିଲା। ସେତିକିବେଳେ ହରିଣଟି ମଧ୍ୟ ସିଂହଟି ତା ଆଡ଼କୁ ଦୌଡ଼ି ଆସୁଥିବାର ଦେଖିଲା। ହଠାତ୍ ସେ ହରିଣଟି ଜଙ୍ଗଲ ଭିତରକୁ ଡିଆଁ ମାରି ପଳାଇଲା। କିଛି କ୍ଷଣ ପରେ ଯେଉଁ ଶିଙ୍ଗକୁ ନେଇ ହରିଣ ଏତେ ଗର୍ବ କରୁଥିଲା, ସେହି ଶିଙ୍ଗଟି ଗୋଟିଏ ଗଛର ଡାଳରେ ଛନ୍ଦି ହୋଇଗଲା ଏବଂ ସେ ସେଠି ଲଟକିଗଲା ଏବଂ ନିଜକୁ ନିଜେ ମୁକ୍ତ କରିବାକୁ ଚେଷ୍ଟା କଲା। କିନ୍ତୁ ତାହା ସେହି ଡାଳରୁ ବାହାରିଲା ନାହିଁ ଏବଂ ସେ ନିଜେ ନିଜେ ଭାବିଲା, ମୁଁ ନିଜକୁ ଯେତିକି ମୁକ୍ତ କରିବାକୁ ଚାହୁଁଛି, ସେତିକି ଅଧିକ ମୋ ଶିଙ୍ଗ ଏହି ଡାଳରେ ଛନ୍ଦି ହୋଇପଡ଼ୁଛି। ହରିଣଟି ଦୁଃଖରେ କାନ୍ଦି ପକାଇଲା ଏବଂ ମନେ ମନେ ଭାବିଲା, ମୋର ଅହମିକା, ମୋର ଗର୍ବ ଏହି ଶିଙ୍ଗକୁ ନେଇ ଥିଲା। ହେଲେ ମୋତେ ସେହି ଶିଙ୍ଗ ଧ୍ୱଂସ ଆଡ଼କୁ ଟାଣିନେଲା। ମୁଁ ଯେଉଁ ଗୋଡ଼କୁ ନାପସନ୍ଦ କରୁଥିଲି, ସେଇ ଗୋଡ଼ ହିଁ ମୋତେ ଜୀବନ ବଞ୍ଚାଇବାକୁ ସାହାଯ୍ୟ କରୁଥିଲା। ଏବଂ ଏତିକି ବେଳେ ବାଘଟି ଆସି ହରିଣକୁ ଧରିନେଲା ଏବଂ ତାକୁ ମାରିଦେଲା। ଆମେ ଶିଖିଲେ, ଆମେ ଯାହା ଦରକାର କରୁ ତାକୁ ଛାଡ଼ି ଯାହା ଅଦରକାରୀ ଆମେ ତାକୁ ହିଁ ପସନ୍ଦ କରୁ। ଧନ୍ୟବାଦ।